ମୋତେ ପଚାରୁଛି ଏଇ ଝିଅଟା କିଏ, ମାନେ ସବୁ ପଚରା ପଚରି କରୁଥିଲା। ମୁଁ କହିଲି ମୋ ପିଇସା ଝିଅ ଇଏ ହୁଏ। ତଥାପି ସେ ରାଗି ମୋତେ ହେଇ ରହୁନି। ସତ ନା କାହିଁକି? ଟିକେ ଟିକେ ରଖିଲା, ଆଉ ଟିକେ। ଏଇଥର ଭିଡ଼ିଓଟା ହେଇଛି ପୁରା ଖତରା ଭିଡ଼ିଓ ହେଇଛି। ଆଇଲ ଆଉ ଗୋଟେ ଗଡ଼ି ଗଡ଼ି କାଣ ପଳେଇଲାଣି। ଏଇଥର ହେଇଛି ଭିଡ଼ିଓ, ଏଇଥର ହେଇଛି ମୋର ଭିଡ଼ିଓ। ହେଇ ସେ ଫାଟିଲାଣି ନା, ଫାଟିଯାଇଛି ନା ବି ଆଗକୁ ଇଏ କଣ ଖାଇଲେ। ତ good morning friends, welcome my YouTube channel. ମୁଁ ହେଉଛି ଆପଣଙ୍କର ସେଇ ସୁଜିତ ରାଜା। ତ ଆଜିର ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ପୁରା ମସ୍ତ ଜବରଦସ୍ତ। ଉ ଉ ଉ ଉ କ'ଣ ଏ ଗୁଦଲି ଗୁଦଲି ଏ ଗଦଲି ଗୁଦଲି। ତ ମସ୍ତ ହବ, ତ କଣ୍ଟିନ୍ୟୁସଲି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ, ନିହାତି ଭାବରେ ଖୁସିରେ ଥିବେ। ଆଉ ଏମିତି ଖୁସିରେ ରୁହନ୍ତୁ, ଆଉ ସବୁବେଳେ ଏମିତି ଖୁସିରେ ଥାଇ ମାନେ ରୁହନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ମୋ ଆଶୀର୍ବାଦ, ସରି, ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଉଲ୍ଟା ଉଲ୍ଟା କହିଦେଉଛି ନା ଏ ଦାନ୍ତ ତମର। ତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଜାଣନ୍ତୁ। ତ ଆମ ଘରୁ କିଛି ବନ୍ଧୁ ଆସିଛନ୍ତି, ଯାହାକି ଏ ମହାରାଣୀ ରାଗୁଛନ୍ତି ଦେଖି। ମାନେ ଆକ୍ଚୁଆଲି କାଲି ଆସିଥିଲା, ଆଉ ସେ ତାକୁ ଦେଖିକି ମାନେ କାଲି ରାତି ସାରା ଖାଲି ମାନେ କାହିଁ ତମ ଘର କଥା ନା, ନୋଟ୍ ନେଭର ନଥିଙ୍ଗ। ହଁ, ତ ଚାଲନ୍ତୁ, ମୋର ଗୋଟେ ଆସିଛି ଭଉଣୀଟେ, କାନା କରିଛି
ଛୁଆ ଦିଟା ଆମରି ଘର ସବୁ।
କିଣ କ'ଣ ଏଇ ଦେଖିବା, ଆମର ନୂଆ ବନ୍ଧୁ ଆସିଲା, ଲିପଷ୍ଟିକ୍ ଲଗେଇ ପୁରା ଖତରା ରୂପ ହେଇଛି।
ତାର ଭିଡ଼ିଓ ଦି ଚାରିଟା କର।
ଏଇ ହେଉଛି ଆଉ କ'ଣ ଦେଖିବା।
ମୁଁ ସିପୁନର ଭଉଣୀ।
ହଁ, ନା ଆଉ କ'ଣ ଆଉଥିଲେ?
ନାଇଁ,
ଭାଇ ଭାଇ କହିବା ପାଟିର ଭାଇ।
ସିଏ ମୋ ଭାଇ।
ହଁ, ତ ତୁମ ଭଉଣୀ।
ହଁ।
ହଁ, ବାସ୍। ଆଜି ମୋ ଭଉଣୀଟା ଆଇଛି, ଦେଖିପାରୁଥିବେ। ଆଜି ନୁହେଁ, କାଲିଠୁ ଆଇଲାଣି। ତ କାଲି ହଁ, ଏଇଖିଣା ଆଉ ଟିକେ ପରେ ବିଦା ହେଇଯିବ।
ଆଜି ବିଦାୟ ରଜନୀ ହେଇଯିବା।
ହଁ, ତା ଫୋନ୍ ଆଇଲାଣି, କିଏ ମାରିଛି ଫୋନ୍? ତ ଦେଖିପାରୁଥିବେ ସେଇ ମଣିଷକୁ, ଏଇ ଆମର ମହାରାଣୀ ଭାବିଲା ଗୋଟେ ଅଲଗା ଝିଅଟା ଆଇଛି। ଆଉ ମୋତେ ପଚାରୁଛି ଏଇ ଝିଅଟା କିଏ, ମାନେ ସବୁ ପଚରା ପଚରି କରୁଥିଲା। ମୁଁ କହିଲି ମୋ ପିଇସା ଝିଅ ଇଏ ହୁଏ। ତଥାପି ସେ ରାଗି ମୋତେ ହେଇ ରହୁନଛି। ସତ ସତ ନା କାହିଁକି? ତ ସାଙ୍ଗମାନେ, ତ ଏବେ ଅଛୁ ସନ୍ଧ୍ୟା 4ଟା ପାଖାପାଖି ହେଇଗଲାଣି। 4ଟା ବେଳେ ଟାଇମ୍ରେ ଆମେ ତାଳ ବିଛେଇ ଆଇଛୁ। ତ ତାଳ ବିଛିବା ପାଇଁ ସମସ୍ତେ ଅଛନ୍ତି। ଆମର ଚନ୍ଦ୍ରୁ ଅଛି, ତ ଆଉ ଆମର ଶୁଭଙ୍କର ଅଛନ୍ତି, ଆଉ ଆମର ଛୋଟି। ହଁ, 5ଟା ହେଲାଣି, ହେଇ ତ ବସିଲାଣି 5ଟା। ତ ଏଇ ଆମର ରାତୁଲା ଭାଇ ଅଛନ୍ତି, ସେ ତାଳ ବିଛିବା ପାଇଁ ଷ୍ଟାର୍ଟ କରିଦେଲେଣି। ତାଳ ଖାଇବା ପାଇଁ କେମିତି ବିକଳ ଟକଳ ହେଉଛି। ହଁ, ମାନେ ତାଳ ବିଛିବା ପାଇଁ ଏଇଟା ଭାଇ, ଏଇଟା କଳା ହାଟିଆ ନା? କ'ଣ କହିଲୁ ଗୋଟେ? ଏ ତାଳ ଦେଖିବା ତ, ଏଇ ତାଳ ଦେଖାଉନି, ଜୁମ୍ କରିଦେବ। ତ ଏତିକି ତାଳ ହେଇଛି, ଆଜି ତାଳ ବିଛା ହବ ପୁରା। ଆଜି ଖତରନାକ ଭାବରେ ଖିଆଖି ହବ। ଅଧିକ ଢେର ବାଟେ ଚାଲି ଚାଲି ଆଇଲୁଣି। ଆମର ଏପଟେ ଜଙ୍ଗଲ ବାଟେ, ତ ଆମ ଗାଁ ସେପଟେ ଭିତରେ ଅଛି, ତ ସିଆଡ଼ୁ ଜଙ୍ଗଲ ବାଟେ ଦେଇକି ଆସିଲୁ। ତ ଆସିକି ଆମର ଏଠି ବିଛା ହଁ ଲାଗୁଛି, ଲାଗୁଛି, ବିଛା ବିଛା ବିଛା, ଟାଣ ଟାଣ ଟାଣ। ହଁ, ଟାଣ, ହଁ, ଏଲୁ ଏଲୁ, ଦେଖି ଦେଖି ଦେଖି। ଏ ତୁ କ'ଣ ଏ ଚନ୍ଦ୍ରୁ ଜାନି? ହଁ, ହବନି ଆଉ। ଏ ଚନ୍ଦ୍ରୁ ଟାଣି ଟାଣ ଟାଣ ଟାଣ। ରାତୁଲା ସେ ଯାଉଛି, ସେ ଟିକେ ଲାଗିଛି, ଟିକେ ଲାଗିଛି, ଟିକେ ଲାଗିଛି। ତ ଇଏ ଆମର ଶୁଭଙ୍କର ଦେଖିବା ସ୍ପଷ୍ଟ ଭାବରେ। ତ ରାତୁଲା ଆଉ ମୋତେ ତ ଦେଖିଛନ୍ତି, ଆଉ କ'ଣ ମୁଁ ଯେଉଁ ଆନ୍ଧ୍ରା ମୁଁ ଆପଣ ଡେଲି ଦେଖୁଥିବେ। ତ ସାଙ୍ଗମାନେ, ବାଟରେ ଜଣେ ମୋ ସବସ୍କ୍ରାଇବର ଜଣେ ଦେଖାହେଲା, ତ ତାଙ୍କ ଫଟୋ ମାନେ ଭିଡ଼ିଓ କରିପାରିଲିନି, କାହିଁକିନା ସେତେବେଳେ ଟିକେ ଲାଜ ମାଡ଼ୁଥିଲା। ମୁଁ ଭିଡ଼ିଓ ତାଙ୍କର କରିପାରିଲିନି, କାହିଁକିନା ସେପଟେ ଆମ ଗାଁ ଲୋକ ପ୍ରବଳ ଥିଲେ ବୋଲି ମୁଁ ଭିଡ଼ିଓ କରିପାରିଲିନି। ତ ମୁଁ ପଳେଇ ଆଇନି ଖସିକି। ଆଉ କେତେ କଷ୍ଟ ମଷ୍ଟେ ତାଙ୍କ କତିରୁ ଖସି ଯାଇଛି। ମାନେ ସେ ଯେଉଁ ଭଳିଆ କହିଲେ, ଭାଇ ମୁଁ ତୁମର ଫ୍ୟାନ୍, ମାନେ ଆପଣଙ୍କ ଭିଡ଼ିଓ ମୁଁ ଦେଖୁଛି। ତ ମାନେ ଏଇଟା ସେ ଡେଲି ଦେଖୁଛି ମୋ ଭିଡ଼ିଓ, ମାନେ ତାଙ୍କୁ ମାନତେ ପଡ଼ିବ, ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସପୋର୍ଟର ଅଛନ୍ତି। ତ ଜଣେ ତ ଆସି କହିଲେ ଯେ ହଁ, ମୋ ସପୋର୍ଟର ଅଛନ୍ତି ବୋଲି। ତ ଭିଡ଼ିଓ କରିପାରିଲିନି ଏଥିପାଇଁ ଯେ ମୋତେ ଟିକେ ଲାଜ ମାଡ଼ିଲା ତାଙ୍କ ପାଖରେ।
ତାଙ୍କ ପାଖ ନୁହେଁ, ଆକ୍ଚୁଆଲି ସେଇଠି ଆମ ଗାଁ ଲୋକ ପାଖାପାଖି ଥିଲେ, ତ ଖରା ହେଇଯିବ, ମୁଁ ସେଇଥିପାଇଁ ଭିଡ଼ିଓ କଲିନି। ତ ଚାଲନ୍ତୁ, ସେ ଛାଡ଼, ସେ କଥା ଗଲା। ତ ଏବେ ତ ଆମର ଏଇଠି ତାଳ ବିଛା ହେଉଛି। ତ ଆମର ବିଛଉଛନ୍ତି ଏବେ ଚନ୍ଦ୍ରୁ। ବିଛା ବିଛା ହେଲା, ହାତରେ ହିଣ ଖସି ଉଡ଼ର ଆସି ପଇଲା। ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ କରିପାରିଲିନି। ମୁହଁ ଉଡ଼େଇଥାନ୍ତା ଜାଣିଛୁ ନା, ଦେଖ, ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ତ ଆହୁରି ଗୋଟେ କାଟ, ଏପଟେ କାଟ। ତ ଏପଟେ ଭିଡ଼ିଓ କରି ତ ଆଉ ଜଣେ ପୁରା ଖାଇବାରେ ବ୍ୟସ୍ତ, କାହିଁ ଖସି ବସୁ, ସାଙ୍ଗେ ସାଙ୍ଗେ ରୁଣ୍ଡେଇକି ମାନେ ତା ଇଏ କରାହେଲାଣି, ଖାଇବା ପାଇଁ ରେଡ଼ି। ଖାଇ ଦି ଭାଇ ସେ ଖାଇ ସାରିଲାଣି। ହଁ, ସେଠି ମାନେ ଦିଆହେଲା, ଗଛକୁ ଦିଆହେଲା ଟିକେ। ଏଇଟା କ'ଣ? ଏଇଟା କାଟି, ଏଟା କାହିଁ କାଟୁଛୁ? ଯୋଉ ଭଳିଆ ରେଟ୍ରେ ପବନ ଦଉଛି ନା। ତୁ ଖାଇଲୁଣି? ଖାଇ ଖୋଲି ପାରୁନି। ସେ କତାରେ ମାରିଦେଉଛି, ହାଣି ଦଉଛି ଏଇଟା। ତ ଇଏ କାଟୁ ତାର, ଇଏ ତାର ଏଇ କାଟି ଖାଇଲାଣି। ହେଁ, ଦେଖିବା କୋଉ ଭଳିଆ ହେଇଛି। ହେଇଛି ଏଟା। P P P P. ତ ତାଳ ଦେଖିବା, ଯୋଉମାନଙ୍କ ଗାଁରେ ହେଲା ତାଳ ହେଉଛି ଖାଉଛନ୍ତି, ତ ଆମର ଗାଁରେ ସେଇଭଳିଆ। ତ ଚାଲ, ତୁ ଖା ତୋର। ଏ ମୁଁ ଭିଡ଼ିଓ କରୁଛି, ତମେ ଗୋଟେ ଖାଇଚାଲିଛ ତମେ ଦି ଭାଇ। ମୋର ଭିଡ଼ିଓ ଦେଇ ଦରକାର, ମୋର ଖାଇବା ଦେଖ। ସେ ସେତେବେଳେ ଗୋଟେ କାଟୁଛି, ସେତେବେଳେ ଘଣ୍ଟେ ହେଲା କଥା ଆଣୁନୁ ତ ଭାଇ। କତାର ଦୁଇଟା କାଟି ସାରିଲାଣି, ସେତେବେଳେ ଗୋଟେ କାଟୁଛି ତାର। ଚାଲନ୍ତୁ, ଆମେ ବି ଟିକେ ତାଳ ଫାଳ ଖାଇଦେବା ଯେତିକି କଟା ହେଇଛି। ତ ଭିଡ଼ିଓ ତ କରିପାରିଲିନି ଯେତେବେଳେ ଖସିଲା ଟାଇମ୍ରେ କି, ଆଉ କ'ଣ କରିମି ଆଉ, ସେଇଭଳିଆ ଲୋକ। ଠିକ୍ ଟାଇମ୍ରେ କି ମୋମେଣ୍ଟରେ କି ଭିଡ଼ିଓ କରିବିନି, ମୋମେଣ୍ଟରେ ବି ଭିଡ଼ିଓ କରିବି। ଖା ଖା ଖା, ମୋର ଗୋଟେ ଦରକାର। ତମେ ତ ଖାଇଲେଣି, ମୁଁ ଖାଇବିନି। ମୋର ଏଇ ଦୁଇଟା, ମୁଁ ଏଇ ଦୁଇଟା ହାତେ ନେଇନି। ଏଇ ତିନିଟା ତ ଦୁଇଟା, ଏଇ ଦୁଇଟା ଖାଇସାରେ ତାପରେ ଯିବ କଥା। ଚାଲନ୍ତୁ, ଏବେ ମୁଁ ବି ତାଳ ଖାଇବି। ଓକେ, ସେ ତାଳ ଏବେ ମୋ ପାଖରେ ଅଛି। ମୋ ପାଖରେ ଦୁଇ ଆଖି, ମୋ କପାଳଟା ଫଟା। ସେମାନେ ତିନି ତିନି ଆଖିଆ ପାଇଲେ, ମୋର ଦୁଇ ଦୁଇ ଆଖିଆ ପାଉଛି ମୁଁ। ତ ଏବେ ଷ୍ଟାର୍ଟ କରିଦେବା ଖାଇବା। ଆଉ ସେମାନେ ତ ତାଙ୍କର ଖାଇଲେଣି, ମୁଁ ଖାଲି ବାକି ଅଛି, ମୁଁ ଖାଇନାହିଁ। ତ ଖାଇସାରିଲା ପରେ ଆପଣମାନେ ଦେଖିବେ କୋଉ ଭଳିଆ ହେଉଛି। ଠିକ୍ ଅଛି। ତ ଆଉ ଗୋଟେ ସେ ଚନ୍ଦ୍ର ଖାଇକି ତ ପୁଣି କାଟିଲାଣି, ଆହୁରି ଖାଇବ ବୋଲି। ତ ତାଳ ମୁଇଁ ଖାଇଦେବାରେ ମୁଁ ବେଶୀ ଭିଡ଼ିଓ କରେ, ପୁଣି ମୋର କହିଲା କଥା ମୋ ଭାଗ ବି ରହିବନି, ତମେ ସବୁ ଖାଇଦେଇ ଉଠେଇ ଦେଇଥିବ। ତ ଚାଲନ୍ତୁ, ଏବେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଏ ଆଉ ସିଏ ତୁ ଏ ମାରିପାରୁନି ଆଜି ଖାଲି ବାବୁଳି ରହୁଛେ। ହଁ, ଖସି ଦେଇଛି ଗୋଟେ। ମୁଁ ପଇଲା ପରେ ମୁଁ କି ଭିଡ଼ିଓ ଆଇଲା, କିଛି ଆସିନି। ମୁଁ କହୁଛି ଟିକେ ରହ।
ତାକୁ ଦେଖ, ତାଳଟାକୁ କାଟିଛି ଛେନ୍ତରି ଛେନ୍ତରି।
ଏଣେ ତେଣେ କହି କାଟିଦିଏ। ଆଉ ପଇଲା ବେଳେ ଟିକେ ଭିଡ଼ିଓଟା ଆଇଲାଣି ଭଲ ରଙ୍ଗ। ଟିକେ ଟିକେ ଅଟକିଲା, ଆଉ ଟିକେ। ଏଥର ଭିଡ଼ିଓଟା ହେଇଛି ପୁରା ଖତରା ଭିଡ଼ିଓ ହେଇଛି। ଆଇଲ, ଆଉ ଗୋଟେ ଗଡ଼ି ଗଡ଼ି କେଣ ପଳେଇଲାଣି। ଏଇଥର ହେଇଛି ଭିଡ଼ିଓ, ଏଇଥର ହେଇଛି ମୋର ଭିଡ଼ିଓ। ହେଇ ସେ ଫାଟିଲାଣି ନା, ଫାଟିଯାଇଛି ନା ବି ଆଗକୁ ଇଏ କଣ ଖାଇଲେ। ଏଇଥର ହେଇଛି ଗୋଟେ ଭିଡ଼ିଓ। ତ ଏଇରା ତାଳ ସହିତ ଆମେ ଖାଉଛୁ ଆମର ସବୁ ମିଶିକି। ତ ଆପଣ ଆପଣଙ୍କ ଗାଁରେ ଯଦି ଏମିତି ଖାଉଥିବେ, ତାହେଲେ କମେଣ୍ଟ ଦ୍ୱାରା କହିବେ। ଦେଖିବା ତ ଆମର ରାତୁଲା କେର ନଙ୍ଗଳା ମଙ୍ଗଳା ହେଇକି ପଳେଇଛି, ଏଠି କାଟୁଛି ତାଳ ସଜ।
ତାଳ କେହି ଦେଖିନଥିବେ କି ତାଳ କଣ?
ହଁ।
ଜାଣିନଥିବେ।
ଖା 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 ରେ ପୁଅ, କେତେ ମେହନତ କରତେ ହେଇଛି ରେ। କାଇଁ ତୁ ଜାମା ହୁଡ଼ି ଯାଇଥିଲି ନା ଏଇଠି ଆସିଥିଲି? ହେଠି ଜାମା ପକେଇ ଦେଇ ଖାଉଛୁ ନା, ଭଲ କଥା। ହଉ ଖା, ଚାଲ ତାଳ ସଜ ଖା। ଏବେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ, ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିଯାନ୍ତୁ, କ'ଣ ହେଉଛି କ'ଣ ଜାଣାପଡ଼ିବ।
ଝିଅଟା କୁଆଡ଼େ ଲୋ? କିଏ ରେ?
ଚାଲ।
ଅରେ ବାପା।
ଚାଲ ଚାଲ ଚାଲ, ସିଆଡ଼େ ଭିତରୁ ଆସି। ଆସ ଆସ ଆସ।
ଏ ପାଣି ପିଇ ଦେଇଯା ନା, ଏ ଚାଲିଗଲି।
ମାତ୍ର 20 ଟଙ୍କା, କାଠ କୁଚୁଡ଼ି ମାତ୍ର 20 ଟଙ୍କା, କାଠ କଇଁଚି ମାତ୍ର 20 ଟଙ୍କା, ପେନ୍ ବକେଟ୍ ମାତ୍ର 20 ଟଙ୍କା, କଲର ପେନ୍ ପ୍ୟାକେଟ୍ ମାତ୍ର 20 ଟଙ୍କା, ପ୍ଲାଷ୍ଟିକ ଷ୍ଟିକର ବହି ମାତ୍ର 20 ଟଙ୍କା, ଷ୍ଟିକର ବହି ମାତ୍ର 20 ଟଙ୍କାରେ, ପ୍ରଜାପତି ଷ୍ଟିକର ମାତ୍ର 20 ଟଙ୍କା, ଟଙ୍କା ମାତ୍ର।
ମଉସର ପ୍ରବଳ ଭିଡ଼। ଆମର ମଉସ ଏଟା ମେଲ କୁହନ୍ତି ଉଡ଼ା ଉଡ଼ା। ଭିଡ଼ ପ୍ରବଳ ଦେଖିବା ମାନେ। କ'ଣ କରିବା? ସେ କୁଆଡ଼େ କୁଆଡ଼େ ଦେଖିବା, ସେ ରାସ୍ତା ଅଛି କେଣେ କେଣେ, ଚାଲ ଦେଖିବା। ତାପରେ ପ୍ରବଳ ଭିଡ଼ ଦେଖିବା, ମାନେ କେଉଁ ଏରିଆ ଆମେ ଗଲୁଣି ଜଣାପଡ଼ୁନି ଆମକୁ। ଏଟା କୋଉ ଆଡ଼େ ପୁରା ଭିତରୁ ପଳେଇଲେ ନା ଏପଟେ ରାସ୍ତା ତ ରାସ୍ତା କୋଉଠି କୋଉଠି ଦେଖିବା ଆସି ଧୋଇଲୁଣି। ତ ଯିବା, କେତେ ବାଟ ଯାଏଁ ଅଛି ରାସ୍ତା ଦେଖି ଆସି।
ରାବିଡ଼ି କଣ କି?
ରାବିଡ଼ି ଆହୁରି କୋଉଠି କୋଉଠି ଅଛି ରାସ୍ତାଟା କମୁନି, ମାନେ ଦୋକାନ ମାନେ ଭିଡ଼ କମୁନି, ଢୁଳେଇଲେଣି ଲୋକ। ତାହେଲେ କେଉଁ ଏରିଆର କେଉଁ ରେଞ୍ଜର ଅଛି? ଲାଷ୍ଟକୁ ଦୋକାନ ଶେଷ ହେଉଛି ଏଇଠି। ମାନେ କେତେ ଆଡ଼ୁ ଆଇଲେଣି, ଦୋକାନ ଶେଷ ହେଉଛି ଏଇଠି। ଏଇଠି କ'ଣ ହାଣ୍ଡିଆ ହାଟ ନା? ଏବେ ଆମର ମହୁଲ ଗଢିଆ ଗୋଟେ ପାଖରେ ଅଛି। ତ ଦେଖିବା ଅଛି ଆମର କେତେ ଭିଡ଼ ଅଛି। କାହିଁ ବାଣ ଫୁଟୁନି? ପ୍ରବଳ ଭିଡ଼।
ଏପଟେ ମେଲ ମାନେ ଆମର ଉଡ଼ା ଭଲ ହୁଏ। ତ ଦେଖିପାରୁଥିବେ କୋଉ ଭଳିଆ ବାଣ ଫାଣ ଫୁଟୁଛି। ତ ଏପଟେ ମହୁଲ ଗଢିଆ ଆମର ଭଲ ଭଲ ମାନେ ଏମିତି ଉଡ଼ା ହୁଏ। ତ ଏମିତି ବଜାର ଲାଗେ, ତ ଏମିତି ହୁଏ। ତ ଦେଖିପାରୁଥିବେ କେତେ ଲୋକ ଆଇଛନ୍ତି, ପୁରା ପ୍ରବଳ ଭିଡ଼ ଲୋକ। ମାନେ ଲୋକମାନେ ଚାଲି ହଉନି କି ବୁଲି ହଉନି। ଏଇ ଯାହା ମଝିରେ ଟିକେ ଟିକେ ଫାଙ୍କା ଦେଖାଯାଉଛି, ନହେଲେ ଆଉ ଚାରିଗଡ଼ ଯିବ ଟୋଟାଲ ଭିଡ଼। ବିଶେଷ କରି ଏତେ ଭିଡ଼ ଯେ ମୁଁ ଚାଲି ପାଇଲିନି, ଆଉ ବହୁତ ଝାଳ ବାହାରିଛି ଦେହ। ଆଉ ଦେଖିପାରୁଥିବେ ତ ଓଡ଼ାର ପ୍ଲେସ୍ଟା ଦେଖିବା କେମିତି ହେଇଛି ହେଲା। ତ ଚାଲନ୍ତୁ ଏବେ କଣ୍ଟିନ୍ୟୁଅସଲି ରୁହନ୍ତୁ ଆଉ ଦେଖିବା ଆଗକୁ କ'ଣ ହେଉଛି, ତ ଆମ ଉଡ଼ା କେମିତି ହେଉଛି କ'ଣ ନାହିଁ ହେଲା। ତ ଚାଲନ୍ତୁ ଦେଖିବା।
ମାତ୍ର 20 ଟଙ୍କା, ଆଳୁ ଛେଲା ମାତ୍ର 20 ଟଙ୍କା, ପିଆଜ ଚାମଚ ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା, ଛୁରୀ ମାତ୍ର 20 ଟଙ୍କାରେ, ମାତ୍ର 20 ଟଙ୍କା, ହାତ କଳା ମାତ୍ର 20 ଟଙ୍କା, ତେଲମରା ବ୍ରଶ ମାତ୍ର 20 ଟଙ୍କା, କେଶ କଳା କରିବା ବ୍ରଶ ମାତ୍ର 20 ଟଙ୍କା, ଫିଙ୍ଗର ମାତ୍ର 20 ଟଙ୍କାରେ, ଯାଜପୁରା ମାତ୍ର 20 ଟଙ୍କାରେ, ମାତ୍ର 20 ଟଙ୍କା, ଜେଣ୍ଟସ ମନି ପର୍ସ ମାତ୍ର 20 ଟଙ୍କା, ଲେଡିଜ୍ ମନି ପର୍ସ ମାତ୍ର 20 ଟଙ୍କା, ମା ମାଉସୀମାନଙ୍କର ମନି ପର୍ସ ମାତ୍ର 20 ଟଙ୍କାରେ, ଆହୁରି ଅନେକ ଜିନିଷ ମାତ୍ର 20 ଟଙ୍କା ବିନିମୟରେ ଭେଟି ଦେଉଛନ୍ତି।
ଦେଖିପାରୁଥିବେ, ଆମର ଉଡ଼ା ଷ୍ଟାର୍ଟ ହେଇଯାଇଛି। ତ ଆମର ଚାଲିଲାନି ଆମର। ତ ଆମର ଉଡ଼ା ଆମର କେମିତି ଉଡ଼ିକି ସବୁ ମାନେ କେମିତି ଖଇ ଛାଟୁଛନ୍ତି। ତ ଦେଖିପାରୁଥିବେ, ତଳେ ବି ଲୋକମାନେ ଦୌଡ଼ି କେମିତି ଟାଣୁଛନ୍ତି, ଏପଟୁ ଟାଣୁଛନ୍ତି, ସେଇଟା ଘୁରୁଛି। ବହୁତ ମଜା ଲାଗୁଛି ଦେଖିବାକୁ। ତ ସାଙ୍ଗମାନେ, ଆପଣଙ୍କ ଗାଁରେ ଏମିତି ଉଡ଼ା ହୁଏ? ତ ଆପଣମାନେ ଦେଖିଥିବେ ନିହାତି। ତ ଆମ ଗାଁରେ ତ ଏମିତି, ଆମ ଗାଁରେ ନୁହେଁ, ଆମ ଗାଁ ପାଖାପାଖି ଆମର ମହୁଲଗଡ଼ିଆ ସାଇଡ଼୍ରେ, ତ ସେଇଠି ଆମର ଏମିତି ଉଡ଼ା ହୁଏ। ତ ସବୁ ଜାଗାରେ ଏମିତି ଉଡ଼ା ହୁଏ, ତ ସମସ୍ତେ ଦେଖନ୍ତି। ତ ଆମର ଟିକେ ଏଠି ଇଣ୍ଟରେଷ୍ଟ, ମାନେ ପ୍ରବଳ ଭିଡ଼, ମାନେ ଏତେ ଭିଡ଼ ଅଛି ମାନେ କହିହେବନି, ମାନେ ବିଶ୍ୱାସ କରିବେନି, ଦେଖିଲେ ଜାଣିପାରିବେ। ୟା ପରେ ଯେଉଁ ହେବ, ମାନେ କୁକୁଡ଼ା କେମିତି ଫିମ୍ପାଡ଼ି ଦେଖି କେଉଁ ଭଳିଆ ଭାବରେ ହେବେ, ତ ଆପଣ ଦେଖିବେ। ଦେଖି କଣ୍ଟିନ୍ୟୁଅସଲି ରୁହନ୍ତୁ ଆଉ ଦେଖନ୍ତୁ ହେଲା। ଆଉ ଦେଖିଲା ପରେ ଜାଣିବେ ଆମର ଏପଟେ କେମିତି ଉଡ଼ା ହୁଏ। ଠିକ୍ ଅଛି। ତ ଦେଖିପାରୁଥିବେ କେମିତି ଆମର କଣ୍ଢେଇରେ ଆମର ଝୁଲଣା ସବୁ ପ୍ରକାର ଏଠି ଜିନିଷ ପଡ଼ିଛି, ଆମର ରିଙ୍ଗ ଲାଇଟ୍ ମାନେ ସବୁ କିଛି ପଡ଼ିଛି ଦେଖିପାରୁଥିବେ। ତ ଆମର ପୁରା ମହୋତ୍ସବ ଟାଇପ୍ର ଉଡ଼ା ହେଉଛି ଏପଟେ। ତ ଦେଖିବାକୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଆସିକି। ମାନେ ପୁରା ରାତି 10ଟା ପାଖାପାଖି ହେଲାଣି। ତ ମହୁଲଗଡ଼ିଆରେ ଏଇଖିଣା ଆସିଥିଲୁ। ତ ଦେଖିବା ତ ଏବେ କଲେଜ ଛକ ପାଖରେ ଅଛି। ମନ୍ଦିର ଦେଖିବା ତ ହନୁମାନ ମନ୍ଦିର। ତ ଏବେ କଲେଜ ଛକ ପାଖରେ ଅଛୁ। ତ କଲେଜ ଛକରୁ ଆମେ ଯାଉଛୁ, କେତେବେଳେ ଘରେ ପହଞ୍ଚିବୁ? ଆମେ ତ ଚାଲି ଚାଲିକା, ମାନେ ମହୁଲ ଗଡ଼ିଆ କତୁରୁ ଆମେ ଚାଲି ଚାଲିକା ଯାଉଛୁ। ମାନେ ଗଲାବେଳେ ବି ଚାଲି ଚାଲିକା ଯାଇଥିଲୁ, ପୁଣି ଆଇଲା ବେଳେ ବି ଚାଲି ଚାଲିକା ଯାଉଛୁ। ଆକ୍ଚୁଆଲି ମୁଁ ଭିଡ଼ିଓ ସେତେବେଳେ କରିପାରିଲିନି, କାହିଁକି ନା ମୋ ମନେ ହିଁ ନଥିଲା।
ଏଇ କାଉଣ୍ଟର।
ଟିକେ କଥା ହେଇକି ହେଇକି ଆସୁଥିଲୁ। ତ ଏଇଖିଣା କଲେଜ ଛକ, ଏଇ ଜାଗାଟା ଗେଟ୍ ଥିଲା, ଏଇ ଯେଉଁ ଔପଦା କଲେଜ ଛକ, ଏ ଗେଟ୍ଟା ଟିକେ ଭାଙ୍ଗି ଦିଆଯାଇଛି। କାହିଁକିନା ଗେଟ୍ ପୁରା ଭଲ ବନେଇ ମୋତେ ଲାଗୁଛି। କେଜାଣି ଔପଦା କଲେଜ ଡେଭଲପମେଣ୍ଟ ହେବ କି ନାହିଁ, ତାର କ'ଣ ହେବ କ'ଣ ନାହିଁ ଏଇଟା ଜଣାପଡ଼ୁଛି। ତ ସେମାନେ ଆଗକୁ ପଳେଇଲେଣି। ତ ଇଏ ଆମର ଅଛି ଆମର ଶୁଭଙ୍କର ମୁଁ ଅଛୁ। ଏହା ପହଞ୍ଚିଲା ପରେ ଆପଣମାନେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଔପଦାରେ ପହଞ୍ଚିଲେ ଭିଡ଼ିଓ ଅଛି। ଠିକ୍ ଅଛି, ଔପଦା ପହଞ୍ଚେ, ତାପରେ ଦେଖ କ'ଣ। ଓକେ, ମୋ ଗୋଡ଼ ବିନ୍ଧିଲାଣି ଜୋରୁ, ଆଉ ଅବସ୍ଥା ନାହିଁ ମୋ ଗୋଡ଼ର। ତ ପହଞ୍ଚିଲା ପରେ ଦେଖାହେବ କ'ଣ, ଘର ପହଞ୍ଚିଲା ପରେ ଦେଖାହେବ। ତ ଚାଲନ୍ତୁ, କେତେ 10ଟା 10:30 ହେଲାଣି ନା?
10ଟା 14।
10ଟା 14 ହେଇଛି, 10:30 ହେଇନି। ତ ପହଞ୍ଚିଲା ପରେ ଦେଖାହେବ। ଠିକ୍, ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ, ତ ଫାଇନାଲି ଆସି ଘର ପହଞ୍ଚିଯାଇଛୁ। ତ ଦେଖିପାରୁଥିବେ ତ ରାସ୍ତା ଏବେ ଟିକେ ବୁଲିକି କୁକୁରଟା ଦେଖୁଥିଲାଣି ଆଲୁଟା। ଆଉ ତ ଘର ତ ଆସିକି ପହଞ୍ଚିଯାଇଛି। ତ ଦେଖିପାରୁଥିବେ, ଆପଣ ତ କବାଟ ଦେଇକି ଶୋଇଲେଣି ନା କ'ଣ, ତ ଦେଖାଉନଥିବ। ଲୋ, ଶୋଇଲଣି ନା କ'ଣ ଲୋ? କବାଟଟା ଖୋଲା ଅଛି। ମମି, ଚପଲଟା ଖୋଲିଦେବା। ମାଲୋ, ପ୍ୟାଣ୍ଟର ଅବସ୍ଥା ନାହିଁ। ପ୍ୟାଣ୍ଟଟା ଚେଞ୍ଜ କରିଦେବା, ଗୋଡ଼ ହାତ ଧୋଇକି ଆସିବା। ତ ଘରେ ତ ପହଞ୍ଚିଗଲିଣି ଫାଇନାଲ୍। କି ଚପଲ ରେ ଭଙ୍ଗା ଗୋଡ଼ ବିନ୍ଧିଲାଣି ଜୋରୁ ଅବସ୍ଥା। ତ ଫାଇନାଲି ଘରେ ଆସି ପହଞ୍ଚିଯାଇଛି। ତ କ'ଣ କରୁଛନ୍ତି ସବୁ ଦେଖାଦିଏ। ଇଏ କ'ଣ କିଏ ଆଲ? ଏଇ କ'ଣ ଖାଇଦବନି କି?
ଖାଇବ।
ଆଉ ଖାଇବିନି ନା ଉପାସ ରହିବି? ଉଠ ଜଲ୍ଦି। ତ ଭାରି ଜୋର ଭୋକ ବି ଲାଗିଲାଣି, ମାନେ ବହୁତ ଦୂରରୁ ଚାଲିକି ଆସିଛି। ତ ପ୍ରଥମେ ଗୁଡ଼ା ଦେଇକି ଆସି ତାପରେ ଖାଇଦେବା। ଖାଇସାରିଲା ପରେ ତାପରେ ଯେଉଁ କଥା ଭାଇ, ତ ଶୋଇବା, କ'ଣ କରିବା କ'ଣ ନାହିଁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଏତିକି ରଖିଦେଉଛି। ତ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ତ like, comment, share and subscribe କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଆଉ ବାସ୍ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ, ଆଉ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ସବୁ ଜାଣନ୍ତୁ ବି। ତ ସବୁବେଳେ ଏମିତି ଭିଡ଼ିଓ ଦେଖାଯାଉଛନ୍ତି। ବାସ୍ ଏବେ ରଖିଦେଉଛି। ତ good night, tata, bye bye, see you, bye.